ରଥଖଳାରେ ରଥ ନିର୍ମାଣ ବନ୍ଦ। ପୁରୀରେ ଶ୍ରୀଜୀଉଙ୍କ ରଥ ନିର୍ମାଣ ବନ୍ଦ କଲେ ବିଶ୍ୱକର୍ମା ମହାରଣା ସେବାୟତ। ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ହୋଇଛି ବିବାଦ। ଚିରଟ କାଠ ଖେଇକୁ ନେଇ ବିବାଦ ଦେଖାଦେଇଛି। ମହାପ୍ରଭୁଙ୍କ ରଥ କାଠରୁ ବାହାରୁଥିବା ଗୁଣ୍ଡ କାଠକୁ ନେଇ ଖେଇ ହିସାବରେ ମହାରଣା ସେବକମାନେ ନେଇଥାନ୍ତି, କିନ୍ତୁ ଆଜି ଏ କଟିଂ କାଠକୁ ନେଇ ବିବାଦ ଦେଖିବାକୁ ମିଳିଛି। ପୂର୍ବରୁ 4 ଫୁଟ ତଳକୁ ଗୋଲେଇ କାଠ ଖେଇ ଭାବରେ ନେଉଥିଲେ ମହାରଣା, ମାତ୍ର ପ୍ରଶାସନର ନିୟମ ଅନୁଯାୟୀ ବଳକା କାଠ ନେବା ଉପରେ କଟକଣା ଲଗାଯାଇଛି। ବିବାଦ ଯୋଗୁଁ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ସେପଟେ ଏ ଘଟଣାକୁ ନେଇ ମହାରଣା ସେବକଙ୍କ ସହିତ ରଥଖଳାରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଆଲୋଚନା କରିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏ କାମ ଆରମ୍ଭ ନ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ରଥଖଳାରେ ରଥ ନିର୍ମାଣ କାମ ବନ୍ଦ। ପୁରୀରେ ଶ୍ରୀଜୀଉଙ୍କ ରଥ ନିର୍ମାଣ ବନ୍ଦ କଲେ ବିଶ୍ୱକର୍ମା ମହାରଣା ସେବାୟତ। ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ଏ ବିବାଦ ସାମ୍ନାକୁ ଆସିଛି ଏବଂ ଚିରଟ କାଠ ଖେଇକୁ ନେଇ ବିବାଦ ଦେଖାଦେଇଛି, ଯାହାଫଳରେ ରଥ ନିର୍ମାଣ କାମ ବନ୍ଦ କରାଯାଇଛି ଏବଂ ମହାପ୍ରଭୁଙ୍କ
ଅଧିକାରୀଙ୍କ ସହିତ କହିଲେ ଯେ ଆପଣମାନେ ସବୁ ଯାଇକରି କାର୍ଯ୍ୟରେ ଯୋଗ ଦିଅନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ମୁଖ୍ୟ ପ୍ରଶାସକ ଆସିଲା ପରେ ଆମେ ତାଙ୍କ ସହିତ ଆଲୋଚନା କଲା ପରେ ଠିକ୍ ସବୁ ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ଆପଣ ଯାଇକି କାମ ଆରମ୍ଭ କରନ୍ତୁ। ମୁଖ୍ୟ ପ୍ରଶାସକଙ୍କ ଅପେକ୍ଷା ଅଛି, ଆସିବା ପାଇଁ ଅପେକ୍ଷା ଅଛି। ମୁଖ୍ୟ ପ୍ରଶାସକ ଆସିଲା ପରେ ଆମେ ତା ସହିତ ଆଲୋଚନା କରି ଆପଣମାନଙ୍କୁ ଡାକିବୁ, ସବୁ ସମାଧାନ ହେଇଯିବ। ବର୍ତ୍ତମାନ କାମ ଆରମ୍ଭ ହେଇସାରିଲାଣି, ଆମେ କହିସାରିଲୁଣି କାମ ଆରମ୍ଭ ହେଲାଣି। ଦାବି ପୂରଣ ମୁଖ୍ୟ ପ୍ରଶାସକ ଆସିଲା ପରେ ହେବ। ଆମକୁ କହିଲେ ନୀତି ପ୍ରଶାସକ ଆସିଲା ପରେ ହେବ। ତାଙ୍କୁ ଆମେ କହିଦେଇଛୁ ତତ୍ତ୍ୱାବଧାରକଙ୍କ ଉପରେ ଚେଞ୍ଜ କରନ୍ତୁ ବୋଲି। ସେ କହିଲେ ଦେଖନ୍ତୁ, ଆମେ ମୁଖ୍ୟ ପ୍ରଶାସକ ଆସିଲା ପରେ ସେ ବିଷୟରେ ଆଲୋଚନା କରିବୁ, ଆପଣଙ୍କୁ ଡକେଇକିରି ଆପଣ ସେଇଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ମୁଖ୍ୟ ପ୍ରଶାସକ ଆସିଲା ପର୍ଯ୍ୟନ୍ତ।
ତ ये ବିବାଦ ଯେଉଁଭଳି ଭାବରେ ହୋଇଛି, ମୁଖ୍ୟ ପ୍ରଶାସକ ଆସିବା ପର୍ଯ୍ୟନ୍ତ ଅନ୍ତତଃ ଇ କାମ ଆରମ୍ଭ କରାଯାଉ ଏବଂ ବହୁତ ଶୀଘ୍ର କାମ ମଧ୍ୟ ଆରମ୍ଭ ହେବ, ଏକଥା ବିଶ୍ୱକର୍ମା ମହାରଣା ସେବାୟତଙ୍କ ତରଫରୁ ଯାହା କୁହାଯାଇଛି ବା ପ୍ରତିକ୍ରିୟା ଆସିଛି ଆପଣମାନେ ଶୁଣୁଥିଲେ। କିନ୍ତୁ କିଛି ସମୟ ପାଇଁ ରଥ ନିର୍ମାଣ କାମ ବନ୍ଦ ହୋଇଛି ଏବଂ ରଥ ଖେଇକୁ ନେଇକି ଏ ବିବାଦ, କାଠ ନେବାକୁ ନେଇ, ରଥ ଖେଇ କାଠକୁ ନେଇ ନେବାକୁ ନେଇ ଏ ବିବାଦ ଦେଖାଦେଇଛି, ଯାହାଫଳରେ ବିଶ୍ୱକର୍ମା ମହାରଣା ସେବାୟତମାନେ ନିର୍ମାଣ କାର୍ଯ୍ୟ ବନ୍ଦ କରିଥିଲେ, ରଥ ନିର୍ମାଣ କାର୍ଯ୍ୟ ବନ୍ଦ କରିଥିଲେ। ବର୍ତ୍ତମାନ କୁହାଯାଉଛି ଯେ ବହୁତ ଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ମଧ୍ୟ ହେବ, କିନ୍ତୁ ମୁଖ୍ୟ ପ୍ରଶାସକ
ପ୍ରଶାସନ ରଖିଥିଲେ, କହିଲେ ସେ ଯେଉଁ କ'ଣ ଏମିତି ହେଇଛି କାଠ ବିଷୟରେ ଥିଲା ଯେଉଁଟା ଦିଆହେଇଛି ତୁମର ଆଦେହରେ କ'ଣ ରହୁଛି? ମୁଁ କହିଲି ଆମର ତ ଦିଆଥିଲା 4 ଫୁଟ କାଠ, ଗୋଲିରୁ କାଠ ଆପଣ ନେଇଯିବେ, ଆମକୁ ତା ଭିତରେ ଯାହା ପଇସା ଦେବେ। ଆମେ ବାହାରେ ସବୁ ସେଠି ଯାଇଥିଲେ ଆଉ ସେଇଟା ତ ସେଇ ହିସାବ ଗଲା। ଆଉ ଏଇଟା ଟିକେ କ'ଣ ଗୋଟେ ଭାଇଲା ଫେର ଗୋଟେ ନା ଏଇଟା ଯିଏ ଭାଇଲା ଗୋଟେ କାମ କର, ଆମେ ତାକୁ ଜାଣିନୁ କିଛି। ଆଉ ସାଇଜ୍ କାଠ କ'ଣ ବାହାରିଲା? ସାଇଜ୍ କାଠ ତ ଆମର ନୁହଁ, ସାଇଜ୍ କାଠ ତ ନୁହଁ, ସାଇଜ୍ କାଠ ଦେଇଦେବୁ। ଏବେ ସାଇଜ୍ କାଠ ଯେବେ ନେଇଯିବେ ଆମର ତାହେଲେ ଆମେ ପୁରା ଆମ ସତର ପଳେଇବ ନା, କିଛି ରହିବନି। ତେଣୁ ଆମର ଏଇଟା ଯେଉଁ ସାଇଜ୍ କାଠ ଗୋଟେ ଆମେ ଯେଉଁଟା ଦେଇଛୁ ଯେମିତି ନେବା କଥା ନେବୁ। ଆଉ ଯେଉଁ ଚିଫ୍ ଚିତ୍ତ ଯେଉଁ ଅଛି ଆମର ଯେଉଁ କେୟାରଟେକର ତାକୁ ହଟେଇବେ, ତାପରେ କାମ ଦାମ ଠିକ୍ ଚାଲିବ। ଆଉ ସାର୍ କହିଲେ ଦେଖ ଗୋଟେ କାମ କର, ଚିତ୍ତକୁ ତ ଆମେ ହଟେଇ ପାରିବୁନି, ତାକୁ ଯିଏ ସିଏ ହଟେଇବେ। ତେଣୁ ପ୍ରଶାସନ ଆସନ୍ତୁ, ଆସିଲେ ତାଙ୍କ ସାଙ୍ଗେ କଥା ହେଇକି ତୁମ ସାଙ୍ଗେ କଥା ହେଇକରି ତାକୁ ଆଉ ହଟେଇବା। ଆଉ ତୁମ କାଠ ତ ଯେମିତି ନେଉଛ ନେବ, ବର୍ତ୍ତମାନ କାମ ଆରମ୍ଭ କର, ଜଗନ୍ନାଥ ମହାପ୍ରଭୁ କାମ ବାଧା ବିଘ୍ନ କରନି।
ତେବେ ଆଲୋଚନା ସଫଳ ହେଲା ବୋଲି ଆମେ କହିବା?
ଆମେ କହୁଛୁ ଯେ ଆଲୋଚନା ସଫଳ ହେଲା ଆଶା ଅଛି। ଯେବେ ଆଶା ତାଙ୍କୁ ଆମେ କହୁଛୁ ଯେ ଫେନ୍ ଭୁଲ ଭାଲ ହେଲା ଆଜ୍ଞା, ରଥ ବି ଗଡ଼ିବନି, ଏଇଟା ସତ ସିଏ କଥା।
ଆଚ୍ଛା, ମାନେ କେୟାରଟେକରକୁ କିଏ?
ବର୍ତ୍ତମାନ କାମ ଆରମ୍ଭ କରିବନି, ଚାଲିବ କାମ।
ଆଚ୍ଛା, କେୟାରଟେକରକୁ ନ ହଟିଲା ପର୍ଯ୍ୟନ୍ତ
ନ ହଟିଲେ ସେ ହେବ। ସିଏ କହିଲେ କେୟାରଟେକର ତ ଆମେ ତ ରଖିନୁ, ଆମେ ହଟେଇ ପାରିବୁନି, ତେଣୁ ପ୍ରଶାସନ ଆସିଲେ ତାକୁ ହଟେଇବେ। ଯେବେ ମୁଁ କହିଲି ଏବେ ଏଇନେ ଯେବେ ପ୍ରଶାସନ ନ ହଟେଇବେ, ଫେର ଆସନ୍ତା ରଥଯାତ୍ରା ବେଳକୁ ତ ଆମ ଛାଡ଼ିନୁ ନା, ରଥ ପଛେ ନ ଗଡ଼ିବ, ତା ସହ ସେ ଫେର୍ ଅଢ଼ିବ। ସେ କାରଣ ସେ ଯେଉଁଭଳିଆ ଜବାବ ଦେଇଛି, ଟାଣ କଥା କହିଛି, ତା ଟାଣକୁ ଆମେ ବାଡ଼େଇ ଭାଙ୍ଗିଦେବୁ ଆଜ୍ଞା, ସତ ସିଧ କଥା ଏଇଟା। ଆମେ ହେଲୁ ବିଶ୍ୱକର୍ମା ଲୋକ, ଆମେ ଆମ ଆଗରେ ଆମେ ଏମିତି କେତେ ଅଛୁ, କେତେ ଗଲେଣି କେୟାରଟେକର ଗଲେଣି, ଏମିତି ଦିନେ କି ଟାଙ୍କି କଥା କହିନାହାନ୍ତି। ତାକୁ ଜବାବ ଦେଇ ସାର୍ କହିଲେ କିଛି ହେବନି, ସେ ଆଉ ଯିଏ କ'ଣ ହେବ ତା କଥା ବୁଝା, ବ୍ୟସ୍ତ ହୁଅନ୍ତୁ।
ଯେ ଅଚାନକ ଏମିତି ଅର୍ଡର ବାହାର କରିବା କାରଣ କଣ?
ଅଚାନକ ଅର୍ଡ଼ର ସିଏ ଗୋଟେ ମନେ ମନେ ଚିପ୍ ହେଇଗଲା, ଆଉ କ'ଣ ସେ ମନେ ମନେ ଚିପ୍ ହେଇଗଲା। ସିଏ ବାହାର କରିଛି କିଏ ଆମେ କେମିତି ଯିବୁ? କିନ୍ତୁ ତା ଦସ୍ତଖତ ନହେଲେ କ'ଣ ହେଲା, ସେ ତ ଫେର ଅର୍ଡ଼ରଟା ନିଜେ ଲେଖିକି ତମଠୁ ଦସ୍ତଖତ କିଛି ଜାଣିଛି ନା। ଆଉ ନୀତି ପ୍ରଶାସନ କଲେ କ'ଣ, ନୀତି ପ୍ରଶାସନ କରୁଛନ୍ତି କ'ଣ, ତମେ ଅର୍ଡ଼ରଟା ଲେଖିବାରୁ ନୀତି ପ୍ରଶାସନ ତମେ କାମ ଆରମ୍ଭ କର, ଆଉ ସାର୍ ଆସିଲେ ବୁଝିଦେବ, କ୍ଲିୟର କର, କିଛି ଭାବନି।
ଏବେ କ'ଣ କାମ ଆରମ୍ଭ କରିବେ ଆପଣମାନେ?
ଏଇନେ ବର୍ତ୍ତମାନ କାମ ଆରମ୍ଭ କଲୁଣୁ, କାମ ଆରମ୍ଭ ହେଲାଣି।
ନା, ଆମେ ସେ କଥା ପଚାରି ପାରିବୁନି। କେମିତି ପଚାରିବୁ? ଆମେ ତାଙ୍କୁ ଦସ୍ତଖତ କରିବା କିଏ କହିବ? ଆମେ କହୁଛୁ ସିଏ କେମିତି ଦସ୍ତଖତ, ସେ କାଗଜଟା ଦେଇଛି, ସେଇଟାକୁ ଏଇଟା ରିଜାଇନ୍ କରିଦିଅ, ଆଉ ଗୋଟେ କାଗଜ ଦିଅ।
ଭାଇ, ଆଜି ରଥ ନିର୍ମାଣର ଏବେ କ'ଣ କାମ ଆରମ୍ଭ ହେବ, କୋଉ ପର୍ଯ୍ୟାୟରେ?
ବର୍ତ୍ତମାନ କାମ ଯେଉଁଠୁ ଯେଉଁ କାମ ଆରମ୍ଭ ହେବ, ଯେ ଯେଉଁଠୁ ବାକି ଅଛି ସେଇଠୁ କାମଟା ଧରିବୁ, ଆରମ୍ଭ କରିବୁ। ଆଉ କ'ଣ, ଉପରେ ପଟା ଅଡ଼ିଆ ହେଉଛି, ତାପରେ ତାଗା ଫାଗା ପଡ଼ି ସାରିଛି, ଏ ଉପର କାମ ଗୁଡ଼ାକ ସବୁ ହେଉଛି, ଆଉ କ'ଣ ହେବ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତେବେଳେ ଆଗକୁ ରହିଛି, ଏଥିପାଇଁ ରଥ ନିର୍ମାଣ କାମ ଜାରି ରହିଥିଲା, ବିବାଦ ଦେଖାଦେଇଥିଲା ଏବଂ ରଥ କାମ ନିର୍ମାଣ କାମ ବନ୍ଦ କରାଯାଇଥିଲା। ବର୍ତ୍ତମାନ ସମୟରେ କାମ ଆରମ୍ଭ ହେଇଗଲାଣି, ଯାହା କୁହାଯାଉଛି ବିଶ୍ୱକର୍ମା ମହାରଣା ସେବାୟତମାନଙ୍କ ତରଫରୁ। ଏବଂ ଇଏ ବିବାଦ ତୁଟିବ ଆଗକୁ ଯେତେବେଳେ ମୁଖ୍ୟ ପ୍ରଶାସକ ଆସିବେ, ଆଲୋଚନା କରିବେ। କିନ୍ତୁ ୟା ଭିତରେ କାମ ଆରମ୍ଭ ହୋଇଛି ବୋଲି ଯାହା ବଡ଼ ଖବର ଶୁଣିବାକୁ ମିଳୁଛି, ଅର୍ଥାତ୍ ରଥ ନିର୍ମାଣ କାମ ଆରମ୍ଭ ହୋଇଛି।